ଆଜି ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ହଳଦିଆ ଡ୍ୟାମ୍ ଠାରେ ମନ୍ତ୍ରୀ ଟୁକୁନି ସାହୁ ଓ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବିରୋଧୀ ଦଳ ଜେଏମ୍ଏମ୍ର କର୍ମୀମାନେ କଳାପତାକା ଦେଖାଇଥିଲେ। ଏହି ଘଟଣାରେ ଜେଏମ୍ଏମ୍ର କର୍ମୀଙ୍କୁ ପୋଲିସ ସମ୍ମୁଖରେ ଅଗଣତାନ୍ତ୍ରିକ ଭାବେ ଆଇନକୁ ହାତକୁ ନେଇ ବିଜେଡ଼ିର ଗୁଣ୍ଡାମାନେ ଗୋଇଠା ବିଧା ମାଡ଼ ମାରିବା ସହିତ ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ଏସବୁ ପୁଣି ପୋଲିସ ସମ୍ମୁଖରେ, ତାହା ଅତି ନିନ୍ଦନୀୟ ଅଟେ। ଏହାକୁ ବିରୋଧ ଓ ଘୋର ନିନ୍ଦା କରିବା ସହିତ ଉପଯୁକ୍ତ ଦୋଷୀମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ସେମାନଙ୍କୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ଓବିସି ନେତା ଓ ସଂଗଠକ ସୁକୁମାର ରଞ୍ଜନ ପ୍ରଧାନ।
ମୁଁ ସୁକୁମାର ରଞ୍ଜନ ପ୍ରଧାନ, ରାଜ୍ୟ କଂଗ୍ରେସ ଓବିସି ବିଭାଗର ରାଜ୍ୟ ମିଡ଼ିଆ ସଂଯୋଜକ ଅଛି ତଥା ଜଣେ ସାମ୍ବାଦିକ। କୁଳିଅଣା ବ୍ଲକ ଅନ୍ତର୍ଗତ ହଳଦିଆ ଡ୍ୟାମ୍ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟନ ଉତ୍ସବ ହେଲା, ହଳଦିଆ ଡ୍ୟାମ୍ର ମନ୍ତ୍ରୀ ଟୁକୁନି ସାହୁ ଏବଂ ସୁଦାମ ମାରାଣ୍ଡି ସେଠି ଉପସ୍ଥିତ ଥିଲେ। ବହୁତ ବଢ଼ିଆ କଥା, ମୟୂରଭଞ୍ଜର ଗୋଟେ ଡ୍ୟାମ୍ ଉଦ୍ଘାଟନ ହେଲା। କିନ୍ତୁ ବିରୋଧୀ ଦଳ ହିସାବରେ ଜେଏମ୍ଏମ୍ର କର୍ମକର୍ତ୍ତାମାନେ କଳା ପତାକା ଦେଖାଇଥିଲେ। କଳା ପତାକା ଦେଖାଇବା ତ କୌଣସି ଭୁଲ ନୁହେଁ, ଗଣତନ୍ତ୍ରରେ ଏହା ଗୋଟିଏ ବିରୋଧ କରିବାର ରାସ୍ତା ଅଛି। କିନ୍ତୁ ପୋଲିସ ସେଠି ସେମାନଙ୍କୁ ଅଟକାଇଲା ଏବଂ ଆରେଷ୍ଟ କରିକି ନେଲା, ସେତିକି ପର୍ଯ୍ୟନ୍ତ ଠିକ୍ ଥିଲା। ମାତ୍ର ଦେଖିବାକୁ ମିଳିଲା ପୋଲିସ ସମ୍ମୁଖରେ, ପୋଲିସ ସେମାନଙ୍କୁ ନେବା ସମୟରେ ବିଜେଡ଼ିର ଯେଉଁ ଗୁଣ୍ଡା ବାହିନୀ ସେମାନଙ୍କୁ ଲାତ ଗୋଇଠା ବିଧା ମାରିଲେ, ସେଇଟା କ'ଣ ଗଣତନ୍ତ୍ରରେ ଗୋଟିଏ ଶୁଭସୂଚକ କି? ଦୀର୍ଘ 25-26 ବର୍ଷ ଶାସନ ପରେ ଏତେ ଡର କାହିଁକି ବିରୋଧୀକୁ? ମୁଁ ଏଇ ବିଜେଡ଼ିର ଗୁଣ୍ଡା ବାହିନୀଙ୍କର ମାତ୍ରାଧିକ କାର୍ଯ୍ୟକଳାପକୁ ପୋଲିସ ଏବଂ ପୋଲିସ ଯେଉଁ ନୀରବ ଦ୍ରଷ୍ଟା ସାଜି ସେ ସବୁ ଦେଖିଲା ଏବଂ ସେଇମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତାକୁ ଘୋର ନିନ୍ଦା କରୁଛି ଏବଂ ବିରୋଧ କରୁଛି।
ମୟୂରଭଞ୍ଜରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।